ଓଡ଼ିଶା। କେମିତି ଅଛନ୍ତି ସମସ୍ତେ? ଆଜି ନଭେମ୍ବର 17 ତାରିଖ। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଖାସ୍ ବଡ଼ ଖବର ହେଉଛି, କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। କ୍ଷୀରରେ ବିଭିନ୍ନ କେମିକାଲ ମିଶ୍ରଣ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ବଜାରରେ ବିକ୍ରି କରାଯାଉଥିବା ବର୍ତ୍ତମାନ ଏହା ଧଳା ଜହର ପାଲଟିଛି। ତେବେ ବର୍ତ୍ତମାନ ଏସବୁରୁ ମିଳିବ ମୁକ୍ତି। ଏଥିପାଇଁ ଏକ ସ୍ପେଶିଆଲ କିଟ୍ ପ୍ରସ୍ତୁତି ହୋଇଯାଇଛି, ଯାହା ମାତ୍ର 1 ଟଙ୍କାରେ ଖର୍ଚ୍ଚରେ କ୍ଷୀରର ଗୁଣବତ୍ତା ଚିହ୍ନାଇ ଦେବ। ଆଇଆଇଟି କାନପୁର ଏହି ସମସ୍ୟାର ସମାଧାନ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, 73ତମ ମିସ୍ ୟୁନିଭର୍ସ ମୁକୁଟ। ମିସ୍ ୟୁନିଭର୍ସ 2024 ବିଜେତା ନାମ ଘୋଷଣା କରାଯାଇଛି। ଡେନମାର୍କର ଭିକ୍ଟୋରିଆ କେଜର ଥିଲଭିକ୍ ମିସ୍ ୟୁନିଭର୍ସ 2024 ଟାଇଟେଲ ହାତେଇଛନ୍ତି। ମିସ୍ ୟୁନିଭର୍ସ 2024 ଗ୍ରାଣ୍ଡ ଫିନାଲ ଶେଷରେ ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି ନିକାରାଗୁଆର ସେନିସ୍ ପାଲାସିୟସ୍। ମେକ୍ସିକୋରେ ଆୟୋଜିତ ମିସ୍ ୟୁନିଭର୍ସ 2024 ପ୍ରତିଯୋଗିତାରେ ଶ୍ରେଷ୍ଠ ପାଞ୍ଚ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିସ୍ ୟୁନିଭର୍ସ ହୋଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭାରତ ମୁହାଁ ପୁଞ୍ଜିପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା, କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯେପରି ଅଧିକ ପୁଞ୍ଜିପତି ଯୋଗଦେବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ବିଦେଶରେ ପ୍ରଥମ ଥର ପାଇଁ ପୁଞ୍ଜିପତିଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ଯାଉଥିବାରୁ ଏହି ଗସ୍ତ ସଫଳ ହେବା ନେଇ ସେ ବେଶ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, କଟକ ଏସ୍ସିବି ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। କଟକ ଏସ୍ସିବିରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଗାମୀ 3 ମାସ ଭିତରେ ଏହା ସମ୍ଭବ ହେବ। ଚେନ୍ନାଇ ଏମଜିଏମ୍ ହସ୍ପିଟାଲ ସହାୟତାରେ ବ୍ୟବସ୍ଥା କରାଯାଇଛି। ଏମଜିଏମ୍ ଡାକ୍ତରୀ ଟିମ୍ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିତ୍ତିଭୂମିକୁ ଅନୁଧ୍ୟାନ କରାଯାଇଛି। ଏମଜିଏମ୍ ଟିମ୍ ଦ୍ୱାରା ରୋଗୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କେନ୍ଦ୍ରରେ ରୋଗୀଙ୍କୁ ସ୍କ୍ରିନିଂ ସହ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଗଲା ପରିବାର। ଉତ୍ତର ଇସ୍ରାଏଲ କେସରିଆରେ ଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଫ୍ଲାସ୍ ବୋମାରେ ଆକ୍ରମଣ କରାଯାଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ତାଙ୍କ ବାସଭବନର ବଗିଚାରୁ ବୋମା ଜବତ କରାଯାଇଛି। କିନ୍ତୁ ସେହି ସମୟରେ ତାଙ୍କ ଘରେ ବେଞ୍ଜାମିନ ନେତାନ୍ୟାହୁ ବା ତାଙ୍କ ପରିବାର ଉପସ୍ଥିତ ନଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଦୁଗ୍ଧ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ଡିବିଟି। ରାଜ୍ୟରେ ଖୋଲିବ ତିନୋଟି ନୂଆ ପ୍ଲାଣ୍ଟ। ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରାଯିବ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଦିବାସୀଙ୍କ ପାଇଁ ଆସୁଛି ଖୁସି ଖବର। ଖୁବ୍ ଶୀଘ୍ର ଲାଗୁ ହେବ ପେସା ଆଇନ। ବହୁ ପ୍ରତୀକ୍ଷିତ ପେସା ଆଇନ ପାଇଁ ଆଉ ପ୍ରତିବାଦ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ପେସା ଆଇନ ଲାଗୁ କରିବେ ନୂଆ ସରକାର। ଜନଜାତୀୟ ଗୌରବ ଦିବସ ଅବସରରେ ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପେସା ଆଇନ ବାବଦରେ ସଚେତନ କରାଯିବ। ଏଥିପାଇଁ ରାଜ୍ୟରେ 27ଟି ଜିଲ୍ଲାର 234 ବ୍ଲକରେ 7667ଟି ପଲ୍ଲୀ ସଭା ଓ ଗ୍ରାମ ସଭା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ହାଇକୋର୍ଟଙ୍କ ବଡ଼ ରାୟ। ରାଜ୍ୟ ଅଗ୍ନିଶମ ବିଭାଗରେ ହୋମଗାର୍ଡଙ୍କୁ ମିଳିବ 10% ସଂରକ୍ଷଣ। ରାଜ୍ୟ ଅଗ୍ନିଶମ ବିଭାଗ ହୋମଗାର୍ଡଙ୍କୁ ମିଳିବ 10% ସଂରକ୍ଷଣ। ରାଜ୍ୟ ହାଇକୋର୍ଟ ଏନେଇ ଏକ ବଡ଼ ରାୟ ଶୁଣାଣି କରିଛନ୍ତି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟ 826ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଖାଲି ପଦର 10% ହୋମଗାର୍ଡଙ୍କ ପାଇଁ ସଂରକ୍ଷଣ ରହିବା ନେଇ ବିଭାଗର ନିୟମ ରହିଛି। ସେହି ଅନୁସାରେ 83 ଜଣ ହୋମଗାର୍ଡ ସେଥିରେ ନିଯୁକ୍ତି ପାଇବା କଥା। ମାତ୍ର ବିଭାଗ ପକ୍ଷରୁ ମାତ୍ର 29ଟି ପଦରେ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ 54ଟି ପଦରେ ହୋମଗାର୍ଡଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାକୁ ବିରୋଧ କରି କିଛି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାତୀୟ ବିପତ୍ତି ଘୋଷଣା ହେବନି ୱାୟନାଡ ଭୂସ୍ଖଳନ, ମନା କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ୱାୟନାଡ ଭୂସ୍ଖଳନକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରିବାକୁ ମନା କରିଛନ୍ତି। ନଭେମ୍ବର।
10 ତାରିଖରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏ ସମ୍ପର୍କରେ କେରଳ ସରକାରଙ୍କୁ ପତ୍ର ଲେଖି ଜଣାଇଛନ୍ତି। ପୂର୍ବରୁ ଅଗଷ୍ଟରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ୱାୟନାଡ ଭୂସ୍ଖଳନକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଦାବି କରିଥିଲେ। ଏହାଛଡ଼ା ରାହୁଲ ଗାନ୍ଧୀ ମଧ୍ୟ ଅଗଷ୍ଟ 7ରେ ଲୋକସଭାରେ ଏହି ଦାବି ଉଠାଇଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଭାରତରୁ ଚୋରି ହୋଇଥିବା 1400ଟି ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ଭାରତରୁ ଚୋରି ହୋଇଥିବା ପ୍ରାୟ 10 ନିୟୁତ ଡଲାର ମୂଲ୍ୟର 1400 ପ୍ରାଚୀନ କଳାକୃତି ଆମେରିକା ଫେରାଇଛନ୍ତି। ବୁଧବାର ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ନ୍ୟୁୟର୍କ ସ୍ଥିତ ଭାରତୀୟ କନସଲ ଜେନେରାଲ ମନୀଷ କୁଲହାରୀଙ୍କୁ homeland security investigation group supervisor Alexandra ଡିଆମୋର୍ସ ଏସବୁ କଳାକୃତି ହସ୍ତାନ୍ତର କରିଥିଲେ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।